ମାଙ୍କଡ଼ ଓ ଚ଼ିଲ ପାଇଁ ବାଘ ବିଲୁଆ ବଞ୍ଚିଗଲେ। ବହୁତ ଦିନ ତଳର କଥା। ଗୋଟିଏ ବିଶାଳ ଜଙ୍ଗଲ ଥିଲା। ଜଙ୍ଗଲଟି ଏତେ ବଡ଼ ଥିଲା ଯେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବାକୁ ପୂରା ଦିନ ଲାଗିଯାଉଥିଲା। ଜଙ୍ଗଲ ମଝିରେ ଥିଲା ଗୋଟିଏ ବଡ଼ ନଦୀ। ନଦୀର ପାଣି ସ୍ୱଚ୍ଛ ଓ ଥଣ୍ଡା ଥିଲା। ନଦୀ କୂଳରେ ଥିଲା ଗୋଟିଏ ବିଶାଳ ବରଗଛ। ସେହି ବରଗଛରେ ରହୁଥିଲା ଗୋଟିଏ ଚଞ୍ଚଳ ମାଙ୍କଡ଼। ମାଙ୍କଡ଼ଟି ଦିନସାରା ଗଛରୁ ଗଛକୁ ଡେଇଁବା, ଫଳ ଖାଇବା ଓ ନୂଆ ନୂଆ କୌତୁକ କରିବାରେ ବ୍ୟସ୍ତ ରହୁଥିଲା। ତାର ସବୁଠାରୁ ଭଲ ସାଙ୍ଗ ଥିଲା ଗୋଟିଏ ଚ଼ିଲ। ଚିଲଟି ଆକାଶରେ ଉଚ୍ଚକୁ ଉଡ଼ି ଜଙ୍ଗଲର ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖିପାରୁଥିଲା। ମାଙ୍କଡ଼ କହୁଥିଲା, "ତୁ ଆକାଶରୁ ସବୁ କିଛି ଦେଖୁଛୁ।" ଚ଼ିଲ ହସି କହୁଥିଲା, "ଆଉ ତୁ ଗଛ ଉପରୁ ସବୁ ଶୁଣୁଛୁ। ତେଣୁ ଆମ ଦୁହିଁଙ୍କ ଯୋଡ଼ି ବହୁତ ଭଲ।" ଦୁହେଁ ସତରେ ଭଲ ସାଙ୍ଗ ଥିଲେ। ସେହି ଜଙ୍ଗଲରେ ଗୋଟିଏ ବଡ଼ ବାଘ ରହୁଥିଲା। ତାର ନାମ ଥିଲା ଭୀମ। ସେ ଶକ୍ତିଶାଳୀ ଥିଲା, କିନ୍ତୁ ମନରୁ ଖରାପ ନଥିଲା। କେବଳ ତାର ଶକ୍ତି ଉପରେ ଟିକିଏ ଅଧିକ ଗର୍ବ ଥିଲା। ଭୀମର ସାଙ୍ଗ ଥିଲା ଗୋଟିଏ ବିଲୁଆ। ବିଲୁଆଟିର ନାମ ଥିଲା ଚତୁର। ନାମ ଯେପରି, ସେ ମଧ୍ୟ ସେହିପରି ଚତୁର ଥିଲା। ଦିନେ ବିଲୁଆ ବାଘକୁ କହିଲା, "ଭୀମ ଭାଇ, ତୁମର ଶକ୍ତି ଅଛି, ମୋର ବୁଦ୍ଧି ଅଛି। ଆମ ଦୁହିଁଙ୍କୁ କେହି ହରାଇ ପାରିବେ ନାହିଁ।" ବାଘ ଗର୍ବରେ କହିଲା, "ଠିକ୍ କହିଲୁ। ମୁଁ ଥିଲେ କାହାକୁ ଡରିବା ଦରକାର ନାହିଁ।" କିନ୍ତୁ ସେମାନେ ଜାଣି ନଥିଲେ ଯେ ନଦୀ ଭିତରେ ତାଙ୍କ ପାଇଁ ଗୋଟିଏ ବଡ଼ ବିପଦ ଅପେକ୍ଷା କରିଥିଲା। ନଦୀର ଗଭୀର ପାଣିରେ ରହୁଥିଲା ଗୋଟିଏ ବଡ଼ କୁମ୍ଭୀର। ସେ ବହୁତ ଚାଲାକ ଥିଲା। କିଛି ଦିନ ହେଲା ସେ ବାଘ ଓ ବିଲୁଆକୁ ନଦୀ କୂଳରେ ଦେଖୁଥିଲା। କୁମ୍ଭୀର ମନେ ମନେ ଭାବିଲା, "ଏମାନେ ଯେତେ ବଡ଼ ଓ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ପାଣି ଭିତରେ ମୁଁ ଏମାନଙ୍କଠାରୁ ଶକ୍ତିଶାଳୀ। ଗୋଟିଏ ଦିନ ଏମାନଙ୍କୁ ମୋ ଚାଲରେ ପକାଇବି।" ସେ ନଦୀ କୂଳର ଗୋଟିଏ ଶାନ୍ତ ସ୍ଥାନ ବାଛିଲା। ସେଠାରେ ପାଣି ଅଳ୍ପ ଗଭୀର ଦେଖାଯାଉଥିଲା, କିନ୍ତୁ ପାଣି ତଳେ ଥିଲା ଗଭୀର ଗଣ୍ଡ। କୁମ୍ଭୀର ଜାଣିଥିଲା ବାଘ ଓ ବିଲୁଆ ସେହି ସ୍ଥାନରେ ପାଣି ପିଇବାକୁ ଆସିବେ। କିଛି ଦିନ ପରେ ଜଙ୍ଗଲରେ ଭୟଙ୍କର ଗରମ ପଡ଼ିଲା। ଛୋଟ ଛୋଟ ଝରଣା ଶୁଖିଗଲା। ପୋଖରୀରେ ପାଣି କମିଗଲା। ବାଘ କହିଲା, "ଚତୁର, ମୋତେ ବହୁତ ଶୋଷ ଲାଗୁଛି। ଚାଲ, ନଦୀ ପାଖକୁ ଯିବା।" ବିଲୁଆ ଟିକେ ଭାବି କହିଲା, "ଚାଲନ୍ତୁ। କିନ୍ତୁ ଆଜି ନଦୀ କୂଳରେ ଟିକେ ସାବଧାନ ରହିବା।" ବାଘ ହସି କହିଲା, "ତୁ ସବୁବେଳେ ଡରୁଛୁ। ମୁଁ ଥିଲେ କାହାକୁ ଡରିବା ଦରକାର ନାହିଁ।" ଦୁହେଁ ନଦୀ ଆଡ଼କୁ ଚାଲିଲେ। ସେହି ସମୟରେ ଚ଼ିଲ ଆକାଶରେ ଉଡ଼ୁଥିଲା। ତାର ଆଖି ହଠାତ୍ ନଦୀ ଉପରେ ପଡ଼ିଲା। ସେ ଦେଖିଲା, ପାଣିରେ ଦୁଇଟି ଛୋଟ ଆଖି ଦେଖାଯାଉଛି। ଚ଼ିଲ ତୁରନ୍ତ ବୁଝିଗଲା, କୁମ୍ଭୀର। ସେ ତଳକୁ ଉଡ଼ି ମାଙ୍କଡ଼ ପାଖକୁ ଆସିଲା ଆଉ କହିଲା, "ସାଙ୍ଗ, ବଡ଼ ବିପଦ!" ମାଙ୍କଡ଼ ପଚାରିଲା, "କ'ଣ ହେଲା?" ଚ଼ିଲ କହିଲା, "ବାଘ ଓ ବିଲୁଆ ନଦୀ ପାଖକୁ ଯାଇଛନ୍ତି। କୁମ୍ଭୀର ପାଣି ଭିତରେ ଲୁଚିଛି। ସେ ତାଙ୍କୁ ଧରିବାକୁ ଅପେକ୍ଷା କରୁଛି।" ମାଙ୍କଡ଼ ଚିନ୍ତାରେ ପଡ଼ିଗଲା, ଆମେ ସେମାନଙ୍କୁ କିପରି ବଞ୍ଚାଇବା? ଚ଼ିଲ କହିଲା, "ତୁ ଗଛ ଉପରୁ ସତର୍କ କର, ମୁଁ ଉପରୁ ନଜର ରଖୁଛି।" ବାଘ ଓ ବିଲୁଆ ନଦୀ କୂଳରେ ପହଞ୍ଚିଲେ। ବାଘ ମୁଣ୍ଡ ନୁଆଁଇ ପାଣି ପିଇବାକୁ ଯାଉଥିଲା। ଠିକ୍ ସେହି ସମୟରେ ଥମ୍ କରି ଶବ୍ଦ ହେଲା। ମାଙ୍କଡ଼ ଗଛ ଉପରୁ ଚିତ୍କାର କଲା। ବାଘ ଆଶ୍ଚର୍ଯ୍ୟ ହୋଇ ଉପରକୁ ଦେଖିଲା। କିଏ ଚିତ୍କାର କରୁଛି? ମାଙ୍କଡ଼ କହିଲା, "ନଦୀରେ ପାଣି ପିଅନ୍ତୁ ନାହିଁ। ପାଣି ଭିତରେ କୁମ୍ଭୀର ଲୁଚିଛି।" ବିଲୁଆ ତୁରନ୍ତ ପଛକୁ ହଟିଗଲା। ବାଘ କହିଲା, "ସତରେ କୁମ୍ଭୀର ଅଛି?" ଚ଼ିଲ ଉପରୁ ଚିତ୍କାର କଲା, "ହଁ, ମୁଁ ନିଜ ଆଖିରେ ଦେଖିଛି।" ଏହା ଶୁଣି ବାଘ ଓ ବିଲୁଆ ଆଉ ଗୋଟିଏ ପାଦ ପଛକୁ ହଟିଗଲେ। ହଠାତ୍ ପାଣି ଜୋରରେ ଛିଟିକି ଉଠିଲା। କୁମ୍ଭୀର ବାହାରି ଆସି କହିଲା, "ଆଜି ତୁମେ ବଞ୍ଚିଗଲ, କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ।" ବାଘ ରାଗିଗଲା, "ଆମକୁ ଧରିବାକୁ ତୁ ଚାଲ କରୁଥିଲୁ?" କୁମ୍ଭୀର କିଛି କହିଲା ନାହିଁ। ସେ ପୁଣି ପାଣି ଭିତରକୁ ଚାଲିଗଲା। ବିଲୁଆ କହିଲା, "ଭୀମ ଭାଇ, ଆମେ ଏଠାରୁ ଚାଲିଯିବା ଭଲ।" ବାଘ କହିଲା, "ହଁ, କିନ୍ତୁ ଏହି କୁମ୍ଭୀର ଆମକୁ ଛାଡ଼ିବ ନାହିଁ।" ସେମାନେ ଜଙ୍ଗଲ ଭିତରକୁ ଫେରିବାକୁ ଲାଗିଲେ। କିନ୍ତୁ କୁମ୍ଭୀର ସେମାନଙ୍କୁ ଅନ୍ୟ ରାସ୍ତାରେ ଧରିବାକୁ ଯୋଜନା କଲା। ସେ ନଦୀର ଅନ୍ୟ ଏକ ଛୋଟ ଶାଖା ଦେଇ ଆଗକୁ ଯାଇ ଜଙ୍ଗଲର ଗୋଟିଏ ନିମ୍ନ ଅଞ୍ଚଳରେ ପହଞ୍ଚିଲା। ସେଠାରେ ବର୍ଷା ପାଣି ଜମି ଏକ ଛୋଟ ଜଳାଶୟ ହୋଇଥିଲା। କୁମ୍ଭୀର ଭାବିଲା, ଏବେ ମୁଁ ଏଠି ଲୁଚି ରହିବି। ବାଘ ଓ ବିଲୁଆ ଯେତେବେଳେ ଏଠାକୁ ଆସିବେ, ସେତେବେଳେ ମୋର ଚାଲ ସଫଳ ହେବ। ମାଙ୍କଡ଼ ସବୁକିଛି ଶୁଣି ଭାବିଲା, କୁମ୍ଭୀର ବହୁତ ଚତୁର। ତାକୁ କେବଳ ସତର୍କ କଲେ ହେବ ନାହିଁ। ଆମକୁ ଏମିତି ଯୋଜନା କରିବାକୁ ପଡ଼ିବ ଯେପରି ସେ ନିଜେ ନିଜ ଚାଲରେ ଫସିଯିବ। ଚ଼ିଲ କହିଲା, ତୁମ ମନରେ କ'ଣ ଯୋଜନା ଆସିଲା? ମାଙ୍କଡ଼ ହସି କହିଲା, ପ୍ରଥମେ ବାଘ ଓ ବିଲୁଆକୁ ଏଠାରୁ ଦୂରରେ ରଖିବା। ତାପରେ କୁମ୍ଭୀରକୁ ତାର ଚାଲ ବଦଳାଇବାକୁ ବାଧ୍ୟ କରିବା। ମାଙ୍କଡ଼ ଗୋଟିଏ ଉଚ୍ଚ ଗଛ ଉପରକୁ ଚଢ଼ିଗଲା। ସେଠାରୁ ସେ ଜୋରରେ ଚିତ୍କାର କଲା, ସବୁ ପଶୁ ସାବଧାନ!
ଜଙ୍ଗଲରେ ବଡ଼ କୁମ୍ଭୀର ଘୁରୁଛି। ସେ ପାଣି ଛାଡ଼ି ଜଙ୍ଗଲ ଭିତରକୁ ଆସିଛି। କୁମ୍ଭୀର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଏ କ'ଣ? ଏହି ମାଙ୍କଡ଼ ମୋର ସବୁ ଚାଲ ବୁଝିଗଲା। ସେ ଚୁପଚାପ ଜଳାଶୟ ଭିତରେ ଲୁଚି ରହିଲା। କିନ୍ତୁ ଚିଲ ଉପରୁ ତାକୁ ଦେଖୁଥିଲା। ଚିଲ ମାଙ୍କଡ଼କୁ କହିଲା, ସେ ଏଠି ଲୁଚିଛି। ମାଙ୍କଡ଼ କହିଲା, ତେବେ ଏବେ ଶେଷ ଚାଲ। ବାଘ ଓ ବିଲୁଆ ପୁଣି ବିପଦରେ। ବାଘ ଓ ବିଲୁଆ ଅନ୍ୟ ରାସ୍ତାରେ ଯାଉଥିଲେ। ହଠାତ୍ ବାଘ ଗୋଟିଏ ଶବ୍ଦ ଶୁଣିଲା, ଛପ୍ ଛପ୍। ବିଲୁଆ କହିଲା, ଏହା କ'ଣ ଶବ୍ଦ? ବାଘ କହିଲା, କୌଣସି ପଶୁ ହେବ। ସେମାନେ ଆଗକୁ ବଢ଼ିଲେ। ହଠାତ୍ ଚିଲ ଆକାଶରୁ ଚିତ୍କାର କଲା, ପଛକୁ ଯାଅ, ଜଳାଶୟ ପାଖକୁ ଯାଅ ନାହିଁ। ବାଘ ଓ ବିଲୁଆ ଅଟକି ଗଲେ। ମାଙ୍କଡ଼ ମଧ୍ୟ ଗଛ ଉପରୁ କହିଲା, କୁମ୍ଭୀର ଏଠି ଲୁଚିଛି। ଏବେ ବାଘ ବୁଝିଗଲା ଯେ ମାଙ୍କଡ଼ ଓ ଚିଲ ନଥାନ୍ତେ, ସେ ଓ ବିଲୁଆ ଦୁଇଥର ବିପଦରେ ପଡ଼ିଯାଇଥାନ୍ତେ। ବାଘ ମୁଣ୍ଡ ନୁଆଁଇ କହିଲା, ଆଜିଠାରୁ ମୁଁ ମୋର ଶକ୍ତି ଉପରେ ଗର୍ବ କରିବି ନାହିଁ। ମାଙ୍କଡ଼ର ବୁଦ୍ଧି ଓ ଚିଲର ତୀକ୍ଷ୍ଣ ଦୃଷ୍ଟି ଆମକୁ ବଞ୍ଚାଇଛି। ବିଲୁଆ କହିଲା, ଆମେ ଦୁହେଁ ତାଙ୍କର ଋଣୀ। କୁମ୍ଭୀର ଏହା ଶୁଣି ରାଗରେ ଜଳାଶୟରୁ ବାହାରିଲା। ମୁଁ ତୁମମାନଙ୍କୁ ଏତେ ସହଜରେ ଛାଡ଼ିବି ନାହିଁ। ସେ ଧୀରେ ଧୀରେ ବାଘ ଆଡ଼କୁ ଆସିବାକୁ ଲାଗିଲା। ମାଙ୍କଡ଼ ତୁରନ୍ତ ଚିଲକୁ କହିଲା। ଏବେ ଚିଲ ତଳକୁ ଉଡ଼ି ଗୋଟିଏ ବଡ଼ ଶୁଖିଲା ଡାଳକୁ ଧକ୍କା ଦେଲା। ଡାଳଟି ଗଡ଼ି ଜଳାଶୟ ପାଖରେ ପଡ଼ିଲା। କୁମ୍ଭୀର ଚମକିଗଲା। ସେହି ସୁଯୋଗରେ ବାଘ ଓ ବିଲୁଆ ଦୂରକୁ ଚାଲିଗଲେ। ମାଙ୍କଡ଼ ହସି କହିଲା, କୁମ୍ଭୀର ଭାଇ, ଶକ୍ତି ଦେଖାଇବା ସହଜ, କିନ୍ତୁ ବୁଦ୍ଧିର ସାମ୍ନାରେ ଚାଲାକି ସବୁବେଳେ କାମ କରେ ନାହିଁ। କୁମ୍ଭୀର କିଛି କହିଲା ନାହିଁ। ସେ ଧୀରେ ଧୀରେ ପୁଣି ପାଣି ଭିତରକୁ ଚାଲିଗଲା। ସେହି ଦିନଠାରୁ ବାଘ ଓ ବିଲୁଆ, ମାଙ୍କଡ଼, ଚିଲଙ୍କ ମଧ୍ୟରେ ଭଲ ମିତ୍ରତା ହୋଇଗଲା। ବାଘ କହିଲା, ମାଙ୍କଡ଼, ତୁ ଛୋଟ ହେଲେ ମଧ୍ୟ ତୋର ବୁଦ୍ଧି ବହୁତ ବଡ଼। ବିଲୁଆ କହିଲା, ଆଉ ଚିଲ ନଥାନ୍ତା ତେବେ କୁମ୍ଭୀରକୁ ଆମେ ଏତେ ଶୀଘ୍ର ଚିହ୍ନି ପାରୁନଥାନ୍ତୁ। ଚିଲ କହିଲା, ସାଙ୍ଗମାନେ ପରସ୍ପରକୁ ବିପଦରୁ ବଞ୍ଚାଇବା ହିଁ ସତ ମିତ୍ରତା। ମାଙ୍କଡ଼ ହସି କହିଲା, ତେବେ ଆଜିଠାରୁ ଆମେ ଚାରିଜଣ ମିଶି ଜଙ୍ଗଲର ସମସ୍ତଙ୍କୁ ବିପଦ ବିଷୟରେ ସତର୍କ କରିବା। ସମସ୍ତେ ରାଜି ହେଲେ। ସେହି ଦିନଠାରୁ ଜଙ୍ଗଲରେ ଯେତେବେଳେ କୌଣସି ବିପଦ ଆସୁଥିଲା, ଚିଲ ଆକାଶରୁ ଦେଖୁଥିଲା। ମାଙ୍କଡ଼ ସମସ୍ତଙ୍କୁ ଖବର ଦେଉଥିଲା। ବିଲୁଆ ବୁଦ୍ଧି ଖଟାଇ ଉପାୟ ଖୋଜୁଥିଲା ଏବଂ ବାଘ ନିଜ ଶକ୍ତିରେ ଦୁର୍ବଳ ପଶୁମାନଙ୍କୁ ସାହାଯ୍ୟ କରୁଥିଲା। ଏଭଳି ଭାବରେ ଗୋଟେ ଦିନ ଯେଉଁ ବାଘ ଓ ବିଲୁଆ କୁମ୍ଭୀରର ଖାଦ୍ୟ ହେବାକୁ ଯାଉଥିଲେ, ସେମାନେ ମାଙ୍କଡ଼ ଓ ଚିଲର ବୁଦ୍ଧି ଓ ସାହସ ପାଇଁ ବଞ୍ଚିଗଲେ। ଏହି କାହାଣୀ ଆମକୁ ଶିଖାଏ ଯେ କେବଳ ଶକ୍ତି ଥିଲେ ହେବ ନାହିଁ, ବିପଦ ସମୟରେ ବୁଦ୍ଧି, ସତର୍କତା ଓ ଏକତା ଦରକାର। ଛୋଟ ମାଙ୍କଡ଼ ଓ ଚିଲ ନିଜର ବୁଦ୍ଧି ଓ ସାହସରେ ବଡ଼ ବାଘ ଓ ବିଲୁଆଙ୍କୁ ବଞ୍ଚାଇଦେଲେ। ତେଣୁ କାହାକୁ ତାର ଆକାର ବା ଶକ୍ତି ଦେଖି ଛୋଟ ଭାବିବା ଉଚିତ ନୁହେଁ। ସତ ସାଙ୍ଗ ସେହି ଯିଏ ବିପଦ ସମୟରେ ସାଙ୍ଗର ହାତ ଛାଡ଼େ ନାହିଁ।